ରାଶନ ଦୋକାନରେ କେବଳ ଖାଦ୍ୟ ସାମଗ୍ରୀ ନୁହେଁ, ଏବେ ପାସ୍‌ପୋର୍ଟ ପାଇଁ ଆବେଦନ କରିପାରିବେ। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କେବଳ ପାସ୍‌ପୋର୍ଟ ନୁହେଁ, ପାନ୍ କାର୍ଡ, ଭୋଟର ଆଇ.ଡି. ସମ୍ବନ୍ଧିତ ଡକ୍ୟୁମେଣ୍ଟ ମଧ୍ୟ ଜମା କରିପାରିବେ। ତେବେ କେମିତି ଏହା ହୋଇପାରିବ, ଆସନ୍ତୁ ଜାଣିବା ଆଜିର ଏପିସୋଡରେ। ବର୍ତ୍ତମାନ ରାଶନ ଦୋକାନରେ କେବଳ ଖାଦ୍ୟ ସାମଗ୍ରୀ ଛଡ଼ା ଆହୁରି ବଡ଼ ବଡ଼ କାମ ହୋଇପାରିବ। ଜନସାଧାରଣଙ୍କ ପାଇଁ ସରକାର ଏହି ସୁବିଧା ଆଣିଦେଇଛନ୍ତି, ଯେଉଁଥିରୁ ଆମେ ଉପକୃତ ହେବା। ଘରର ଇଲେକ୍ଟ୍ରିକ୍ ବିଲ୍ ଆମେ ଇଲେକ୍ଟ୍ରିକ୍ ଅଫିସକୁ ଯାଉଥିଲେ ଜମା କରିବାକୁ। ସେହିଭଳି ଯଦି ପାନ୍ କାର୍ଡ ଓ ଭୋଟର ଆଇ.ଡି. ଆବେଦନ କରିବା ପାଇଁ ଆମକୁ ତାଙ୍କ ଅଫିସକୁ ଯିବାକୁ ପଡ଼ୁଥିଲା। କିନ୍ତୁ ସରକାର ବର୍ତ୍ତମାନ ଜନସାଧାରଣଙ୍କ ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସମସ୍ତ ପ୍ରକାର ବିଲ୍ ପେମେଣ୍ଟ ପାଇଁ ଆମକୁ ଆଉ ବିଭିନ୍ନ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବନି। ରାଶନ ଦୋକାନରେ ବିଦ୍ୟୁତ, ଜଳ ଏବଂ ଅନ୍ୟାନ୍ୟ ବିଲ୍ ପଇଠ କରିହେବ। ତେବେ ଖାଦ୍ୟ ମନ୍ତ୍ରାଳୟ ରାଶନ ଦୋକାନଗୁଡ଼ିକର ଆୟ ବୃଦ୍ଧି କରିବା ପାଇଁ ଏହି ନିର୍ଣ୍ଣୟ ନେଇଛନ୍ତି। ଖାଦ୍ୟ ମନ୍ତ୍ରାଳୟ ଓ ସିଏସ୍‌ସି ମଧ୍ୟରେ ଚୁକ୍ତିନାମା ହୋଇଛି। ରାଶନ ଦୋକାନଗୁଡ଼ିକର ଆୟ ବଢ଼ାଇବା ପାଇଁ ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଥିବା ଡିଏଫପିଡି ଇ ଗଭର୍ଣ୍ଣାନ୍ସ ସହିତ ଏହି ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଏହା ଅଧୀନରେ ଫେୟାର ପ୍ରାଇସ୍ ଦୋକାନ ଡିଲରମାନେ ବର୍ତ୍ତମାନ ସିଏସ୍‌ସି ସହିତ ଜଡ଼ିତ ଥିବା ସମସ୍ତ ସେବା ଯୋଗାଇ ଦେଇପାରିବେ, ଯେପରି ପାନ୍ କାର୍ଡ, ଭୋଟର ଆଇ.ଡି., ପାସ୍‌ପୋର୍ଟ ପାଇଁ ଆପ୍ଲାଏ କରିପାରିବେ। ଏହା ସହିତ ଜଡ଼ିତ ସମସ୍ତ ସେବା ମଧ୍ୟ ମିଳିପାରିବ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ କେନ୍ଦ୍ରୀୟ ରାଶନ ଦୋକାନ ମାଧ୍ୟମରେ ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ 1ରୁ 3 ଟଙ୍କା ଦେଇ 5 କିଲୋ ରାଶନ ପ୍ରଦାନ କରାଯାଉଛି। ଏହି ନିୟମ ଅନୁଯାୟୀ 80 କୋଟିରୁ ଅଧିକ ଲୋକ ଲାଭବାନ ହୋଇଛନ୍ତି। ସେଥିପାଇଁ ଡିଏପିଡି ସମସ୍ତ ଲୋକଙ୍କୁ ସିଏସ୍‌ସି ସେବାର ସୁବିଧା ଯୋଗାଇ ଦେଉଛନ୍ତି, ଯାହାଫଳରେ ଲୋକମାନେ ଉପକୃତ ହେବେ। କେବଳ ରାଶନ ଦୋକାନରେ ଖାଦ୍ୟ ନୁହେଁ, ତା ସହ ପାଣି ବିଲ୍, ବିଜୁଳି ବିଲ୍ ପଇଠ କରିପାରିବେ, ପାସ୍‌ପୋର୍ଟ ପାଇଁ ମଧ୍ୟ ଆବେଦନ କରିପାରିବେ। ତେବେ ଏହି ପଦକ୍ଷେପକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।